ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆମ ରାଜ୍ୟ କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ଯେ ଦଳ ଭିତରେ କ'ଣ ହଉଛି ଜାଣିବା ଏକଦମ ମୁସ୍କିଲ।
କିରେ, ଆମ ଘୋଡ଼ା ତ ସବୁ ବିଜେପୁର ଛୁଟିଛନ୍ତି, ତୋର କଣ ଜାଣିବା ମୁସ୍କିଲ ହଉଛି କିରେ ମାଧବ?
ଆରେ ଉଦ୍ଧବ, ଦଳ ଭିତରେ ବିବାଦ, ଅନ୍ତର୍ଦ୍ୱନ୍ଦ୍ୱ, କଳହ ସବୁବେଳେ ତ ଲାଗି ରହିଲା। ଏସବୁ ହଟିଲେ ସିନା ଯାହା ହୁଅନ୍ତା।
ସେ ବିବାଦ, ଗୋଷ୍ଠୀ କନ୍ଦଳ ଯେତେ ଥାଉ ପଛେ, ବିଜେପୁରରେ ଦଳୀୟ ପ୍ରାର୍ଥୀ କେମିତି ଜିତିବେ ସେଥିପାଇଁ କସରତ ଆରମ୍ଭ ହେଇଯାଇଛି।
ଆରେ କସରତ ଆରମ୍ଭ ହେଇଯାଇଛି ଯେ, ହେଲେ ଆମ ନେତାମାନଙ୍କ ମନରୁ ଇଏ ବିବାଦ କଣ ଦୂର ହେଇଛି?
କୋଉଠି ଆମ ନେତାମାନଙ୍କ ମନରେ ବିବାଦ ଆସିଲା କହିଲୁ?
କିରେ, ଗତ ପଞ୍ଚାୟତ ନିର୍ବାଚନରେ ଦଳ ପୁରା ମାଟି କାମୁଡି ପକେଇଲା। ତାପରେ ପିସିସି ସଭାପତିଙ୍କ ପରିବର୍ତ୍ତନ ପାଇଁ ଦଳର ଗୋଟେ ଗୋଷ୍ଠୀ ପୁରା କସରତ ଆରମ୍ଭ କରିଦେଲେ।
କସରତ କରି କରି ପରା ଆମ ଦଳର ନେତାମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଦଳର ହାଇକମାଣ୍ଡକୁ ଜଣାଇଲେ। ହେଲେ ଫଳ କଣ ହେଲା?
ହାଇକମାଣ୍ଡ କହିଲେ ପଦକ୍ଷେପ ନେବେ, ହେଲେ କଣ ହବ? ଚୁପଚାପ ବସିଗଲେ।
ତୁ ଶୁଣିନୁ ବୋଧେ, ଆମ ଦଳର ନୂଆ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପରା କହିଲେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ନେତୃତ୍ୱ ପରିବର୍ତ୍ତନ ହବାର ନାହିଁ।
ଆରେ ସେ କଥା ଗଲାଣି ରେ ଉଦ୍ଧବ। ବର୍ତ୍ତମାନ କିନ୍ତୁ ଗୋଟେ ଭଲ ଖବର ଶୁଣିବାକୁ ମିଳୁଛି, ଆଉ ସେଇ ଖବରଟା ମତେ ପୁରା ଚଳଚଞ୍ଚଳ କରିଦେଇଛି।
କଣ କିରେ ସେ ଭଲ ଖବରଟା?
ପୂର୍ବତନ ପିସିସି ମୁଖିଆ ନିରଞ୍ଜନ ବାବୁ କାଳେ ଦାୟିତ୍ୱ ନେବେ।
ତୁ ଏ କଥା କୋଉଠୁ ଶୁଣିଲୁ କିରେ ମାଧବ?
ଲୋକଙ୍କ ମୁହଁରୁ ଶୁଣିଲି।
ଲୋକ ଏ କଥା କେମିତି ଜାଣିଲେ?
ଜାଣିବେନି କିରେ? ପୂର୍ବତନ ପିସିସି ମୁଖିଆ ନିରଞ୍ଜନ ବାବୁ ଆଉ ତାଙ୍କର କିଛି ସମର୍ଥକ ଏବେ ଦିଲ୍ଲୀ ଯାଇକି ପରା ଲବି ଆରମ୍ଭ କରିଦେଲେଣି।
ଏଡେ ପ୍ରସାଦ ବାବୁ ପରା ମୁଁ ନୁହେଁ ଆମେ କହି କହିକି ନେତାମାନଙ୍କର ମନ ଜିଣିବାକୁ ଚେଷ୍ଟା କରୁଛନ୍ତି।
କିରେ, ପ୍ରସାଦ ବାବୁ ମୁଁ ନୁହେଁ ଆମେ କହି କହିକି ତ ଏତେ ଦିନ ଗଲା, ତାପରେ ବି ମୁଁ କଣ ଆମେ ହେଇପାରିଲା?
ସେ ଯାହା ହଉ, ଏଗୁଡ଼ା ସବୁ ଚାପା ଗୁଞ୍ଜରଣ। ମତେ କାହିଁ କଥାଟା ଟିକେ ଅଡୁଆ ଅଡୁଆ ଲାଗୁଛି।
କିରେ, ଅଡୁଆ ଅଡୁଆ କାହିଁକି ଲାଗୁଛି?
ଲାଗିବନି? ସେ ଯାହା ହବାର ହବ, କିନ୍ତୁ ଏବେ ନୁହେଁ, ବିଜେପୁର ଉପନିର୍ବାଚନ ପରେ।
କାହିଁକି?
କାରଣ ପ୍ରସାଦ ବାବୁ ପରା କହିଦେଇଛନ୍ତି ବିଜେପୁରରେ କଂଗ୍ରେସ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ।
ପ୍ରସାଦ ବାବୁଙ୍କର ଏଇ କଥାରେ କେତେ ଯଥାର୍ଥତା ଅଛି ତାକୁ ନେଇକି ବି ଦଳରେ ଚର୍ଚ୍ଚା ଚାଲିଛି।
ଚର୍ଚ୍ଚା କଣ ଚାଲିବ? କିୟ, ବିଜେପୁରରେ ଆମ କଂଗ୍ରେସର ଆସନ ଥିଲା, ଆମର ହେଇକି ରହିବ।
ରେ, ଆମର ହେଇକି ସିନା ଥିଲା, ହେଲେ ବିଜେପୁରର ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ତାଙ୍କ ସ୍ତ୍ରୀ ଆଉ ସମର୍ଥକ ମାନେ ପରା ବିଜେଡିରେ ସାମିଲ ହେଇଗଲେ।
ଅବଶ୍ୟ ସେଥିପାଇଁ କିଛି ଘାଟା ହବ, ହେଲେ ସେଇ ଘାଟାକୁ ପୂରଣ କରିବା ପାଇଁ ଆମ କଂଗ୍ରେସ ଫୁଲ ଦମରେ ଲାଗିଛି।
ଆଚ୍ଛା ଉଦ୍ଧବ, ଦଳ ଯଦି ବିଜେପୁରରେ ଜିତିଗଲା?
ତାହେଲେ ମୁଁ ନୁହେଁ ଆମେ ପୁଣି ଚାଲିବ।
ଆଉ ଦଳ ଯଦି ହାରିଗଲା?
ତାହେଲେ କଂଗ୍ରେସର ନବକଳେବର ସୁନିଶ୍ଚିତ।
ହଁ, ଆମ କଂଗ୍ରେସକୁ ବଞ୍ଚେଇବା ପାଇଁ ସଂଗଠନ କିଛି ଦରକାର, ଆବଶ୍ୟକ ଅଛି ପରିବର୍ତ୍ତନର ଆମ ତୃଣମୂଳ ସ୍ତରର, ଦରକାର ନବ କଳେବର। ଦିଲ୍ଲୀ ଆଡୁ କି ନିଷ୍ପତ୍ତି ଆସୁଛି ଦେଖିବାକୁ ବାକି ଆମର।
ଯଦି କିଛି ନିଷ୍ପତ୍ତି ନ ଆସିଲା ଆମର?
ତାହେଲେ ଘରେ ବସିକି ଦେଖିବା ଦେଖ ଖବର ରଖ ନଜର।